ବରଗଡ଼ ଉପଖଣ୍ଡ ବରାହଗୋଡ଼ାଠାରେ ମା ପରାପାଟ ଦଶହରା 16 ପୂଜା ମହୋତ୍ସବ ଅନ୍ୟତମ ଆକର୍ଷଣୀୟ ଯୁଗାର ଯାତ୍ରା। ଯୁଗାର ଯାତ୍ରାରେ ମାନସିକଧାରୀ ତଥା ବରାହଗୋଡ଼ା ଗ୍ରାମର ବିଭିନ୍ନ ମନ୍ଦିରରୁ ବିରାଟ ପଟୁଆରରେ ଯୁଗାର ଯାତ୍ରା ଦୀର୍ଘ 3 କିଲୋମିଟର ରାସ୍ତା ଅତିକ୍ରମ କରି ପରାପାଟ ମନ୍ଦିରରେ ପହଞ୍ଚିଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଦର୍ଶକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା ଯୁଗାର ଯାତ୍ରା ଦେଖିବା ପାଇଁ। ଯୁଗାର ଯାତ୍ରାରେ ପାରମ୍ପରିକ ଘଣ୍ଟବାଦ୍ୟ, ଘୁମୁରା, ଆଦିବାସୀ ନାଚ, ସମ୍ପ୍ରଦା ସଂକୀର୍ତ୍ତନ ଆଦିରେ ଗ୍ରାମ ପରିକ୍ରମା କରି ମନ୍ଦିରକୁ ପହଞ୍ଚିଥିଲା। ଯୁଗାର ସବୁ ମନ୍ଦିରରେ ପହଞ୍ଚି ପୂଜା କରାଯାଇ ମାଙ୍କୁ ଅର୍ପଣ ପରେ ଉପସ୍ଥିତ ଭକ୍ତଙ୍କ ମଧ୍ୟରେ ବଣ୍ଟା ଯାଇଥିଲା। ଆଶ୍ୱିନ ଶୁକ୍ଳପକ୍ଷ ତ୍ରୟୋଦଶୀ ମାଙ୍କ ମନ୍ଦିରରେ ସକାଳୁ ସୂର୍ଯ୍ୟ ପୂଜା, 54 ଉପଚାର ପୂଜା, ଚଣ୍ଡୀପାଠ ସହ ଚଣ୍ଡୀ ହବନ କରାଯିବା ସହ ମାଙ୍କଠାରେ ଅନ୍ନଭୋଗ ଅର୍ପଣ ପରେ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁଙ୍କୁ ବଣ୍ଟନ କରାଯାଇଥିଲା। ଏଥିରେ ପଣ୍ଡିତ ସନ୍ତୋଷ ମହାପାତ୍ର, ସଞ୍ଜୟ ଦାସ, ଅକ୍ଷୟ ପାଣିଗ୍ରାହୀ ପୂଜା କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଜଗଦୀଶ ମାଶ୍ର କର୍ତ୍ତା ଦାୟିତ୍ୱ ତୁଲାଇଥିଲେ।
ଜୟ ମା ପର୍ରାପାଟ। ମୋ ନାଁ ରମେଶ ଚନ୍ଦ୍ର ସାହୁ, ଗାଁ ବରାହଗୋଡ଼ା। ଆଉ ଏ ପହଁରାପାଟ ମନ୍ଦିର ଆଗରୁ ଏନ ବଲି ପ୍ରଥା ହେଉଥିଲା, ତ ତାହାକେ ବନ୍ଦ କରାହେଲା ଏବଂ 16-17 ବର୍ଷ ହେଇଗଲା ଏଟାକି ତାହାକେ ଆମେ ଯୁଗାର ଯାତ୍ରା କରୁଛୁଁ। ଇହାଦେ ପୁଣି ଦିନ କ୍ଷୀରି ପୁରୀ ଭୋଗ ହେଉଛି ଆଉ ଯୁଗାର ଯାତ୍ରାଟା ଏନ ଫେମସ୍ ହେଇଗଲାନ। ଇହାଦେ ପହଲା ପହଲା ଗୋଟେ ଯୁଗାର ଆସୁଥିଲା ସାହୁପଡ଼ାରୁ, କିନ୍ତୁ ଇହାଦେ ଆସ୍ତେ ଆସ୍ତେ ଯୁଗାର ପ୍ରାୟ 20-25ଟା ଯୁଗାର ହେଇଗଲାନ। ଆଉ ଦିନ ଦିନକେ ଆହୁରି ଆମେ ଫେମସ୍ ହେବାର୍କେ ଯାଉଛେ ଆଉ ନୂଆ ଯୋଜନା ମାନେ ବି କରୁଛୁଁ ଆମେ। ତ ମାଆଙ୍କର ତ ପହଲା ଏଠାରେ ମନ୍ଦିରଟା ନଥାଇ, ଗୋଟେ ଗଛଟେ ଥିଲା ପହଲା ଏବଂ ଗୋଟେ ବିନୁଆ ଥିଲା, ସେନ ପୂଜା ପାଉଥିଲେ ମା ପଥର ଆକାରରେ। କିନ୍ତୁ ଆସ୍ତେ ଆସ୍ତେ ସେଇଟା ଏଠାରେ ମନ୍ଦିର ହେଲା ଏବଂ ଆଉ ବହୁତ ମାନେ ବଦାନ୍ୟ ବ୍ୟକ୍ତିମାନେ, ଯେଉଁମାନେ ସାଧୁମାନେ, ଦାନୀ ବ୍ୟକ୍ତିମାନେ, ସେମାନେ ବହୁତ କିଛି ଦେଉଛନ୍, ସେମାନେ ସାହାଯ୍ୟ କରୁଛନ୍, ଯାହାଦ୍ୱାରା କି ଭବିଷ୍ୟତରେ ଆହୁରି କିଛି ଏ ଜାଗାରେ ବହୁତ ବଡ଼ ଆକାରରେ ଯାତ୍ରାଟା ହେବା ବୋଲି ଆମେ ଆଶା କରୁଛୁଁ।
ହଁ ଆଜ୍ଞା, ମୋର୍ ନାଁ ନାରାୟଣ ମିଶ୍ର। ଏଇଟା ଆମର ପର୍ରାପାଟ ଯାତ୍ରା ଏ। ଆମେ ଏଇଟା ବର୍ଷକ ଥରେ ହେସି ଆଜ୍ଞା। ଆମ ଅମାବାସ୍ୟା ଦିନ ଷ୍ଟାର୍ଟ ହେସି ଆଉ ଏଇଟା ପୁନି ଦିନ ଶେଷ ହେସି। ଆମର ଏଇଟା ବଡ଼ ଯାତ୍ରା ଆଜ୍ଞା। ଏଇଟା ବହୁତ ଦିନ ହେଉଛି, କେତେ ଦିନ ହେଉଛି ଆମେ ବି ନାଇଁ ଜାନି, ଆମେ ମାନେ ଜନ୍ମ କରମ ନାହିଁ, କିନ୍ତୁ ଯାତ୍ରାଟା ଏକଦମ ବଢ଼ିଆ ଚାଲିଛେ ଆଜ୍ଞା। ଇହାଦେ ଯୁଗାର ଯାତ୍ରା ଚାଲିଛେ, ମାନ ନିକେ ଯୁଗାର ଯାଉଛେ, କିଛି ନାଇଁ ହେଲେ ବି 50-60ଟା ଯୁଗାର ଯାଉଛେ, 50-60ଟା ବଜା ପାର୍ଟି ଅଛନ୍। ବହୁତ ବଢ଼ିଆରେ ଉତ୍ସବ ହଉଛେ ଆଜ୍ଞା, କିଛି ଅସୁବିଧା ନେଇ। ନାଟ ପାଲା ତାମସା ଏକଦମ ଟିପଟାପ ହଉଛେ, କୀର୍ତ୍ତନ ଫୀର୍ତ୍ତନ ଟିପଟାପ ହଉଛେ, କିଛି ଅସୁବିଧା ନେଇ। କମିଟି ବି ଭଲ ଅଛନ୍, ବଢ଼ିଆ ପିଲାମାନେ ସବେ ଅଛନ୍, ବଢ଼ିଆ ମିଳିମିଶିକି ସମସ୍ତେ କରୁଛନ୍ ଆଜ୍ଞା। ବହୁତ ବଢ଼ିଆ ଅଛି ଆଜ୍ଞା। ଆଉ ମାର୍ ଦୟାନ ସବୁ ଚଲୁଛେ ଆଜ୍ଞା। ମାର୍ ଦୟା ନାଇଁ ହେଲେ ତ କିଛି ନାଇଁ ହେଇପାରେ, ମାର୍ ଦୟାନ ସବୁ ଚଲୁଛେ।
ଆମର ତ ବଲି ପ୍ରଥା ବି ବନ୍ଦ ହେଇଗଲା।
ଆମର ତ ବଲି ପ୍ରଥା ବି ବନ୍ଦ କରିନେଲୁ ଆଜ୍ଞା। ଏଇଟା ପୁନିରେ ଖାଲି କ୍ଷୀରି ପୁରୀ କରସୁଁ ପୁନି ଦିନ। ଆଗ ବଲି ହଉଥିଲା, ଇହାଦେ ବଲି ବନ୍ଦ କରିନେଲୁନ, ବହୁତ ଦିନ ହେଲାନ ଆଜ୍ଞା, ବନ୍ଦ କରିନେଇଛୁ। ବଲି ବନ୍ଦ କରବାଟା ହେଇଗଲାନ ଆଜ୍ଞା, ହାରାହାରି 10 ବରଷ ହେଇଗଲାନ ଆଜ୍ଞା, ବଲି ବନ୍ଦ କରିନେଇଛୁ। ଆଉ ଇହାଦେ କିଛି ବଲି ଫଲି ନାଇଁ କରିକିରି ଆମର ପୂଜା ପାଠ ଠିକ୍ ଚାଲିଛି। ଏଇଟା ଆମର ଅମାବାସ୍ୟା ଦିନ ଆରମ୍ଭ ହେସି ଆଜ୍ଞା। ଏଇଟା 16 ପୂଜା ହେସି, 16 ଦିନ ପୂଜା ହେସି। 16 ଦିନ ଆମର ପୁରା ଏକଦମ ମାଙ୍କର ପୂଜା ହେସି। 8 ଦିନ ଆଜ୍ଞା ଦିନର ପୂଜା ହେସି, ଦିନ ବେଲି ପୂଜା ପାଏସନ୍ ମା, 8 ଦିନ ରାତି ଦିନ ପୂଜା ପାଏସନ୍। ପହଲା ଆଜ୍ଞା ରାତିର ପୂଜା ପାଏସନ୍, ଆଉ ତାପରେ ମହାଲୟା ଦିନ ଆଜ୍ଞା ରାତିର ପୂଜା ପାଏସନ୍, ତାପରେ ଦିନର ପୂଜା ପାଏସନ୍ 8 ଦିନ ପରେ ଆଜ୍ଞା। ଏଇଟା ବଢ଼ିଆ ଚାଲିଛେ ଆଜ୍ଞା, ପରମ୍ପରା ଭଲ ଚାଲିଛେ, ବହୁତ ଉତ୍ସବରେ ଚାଲିଛେ ଆଜ୍ଞା ଯାତ୍ରାଟା।
ଆଜ୍ଞା ନମସ୍କାର, ମୁଇଁ ହଉଛେ ଅମିରାନୀ ନାୟକ, ମୁଇଁ ଆସିଛେ ସୋନପୁର ଡିଷ୍ଟ୍ରିକ୍ଟରୁ। ଆର୍ ଆମେ ବି ନାଇଁ ଜାନିଥାଇ ଏନ୍ତା ପୂଜାଟେ ହେସି ବୋଲିକରି। ଆମେ ଇ ଏରିଆରେ ଦେଖଲୁ, ଜାନଲୁ, ଏଇଟା ଗୋଟେ ବହୁତ ବଡ଼ ପୂଜା ହେ, ଯେନ୍ଟାକି 16 ଦିନ ଧରିକିନା ହେସି। ଆର୍ ଆଜି ଆମେ ଜାଗର ଯାତ୍ରାରେ ବାହାରିଛୁ। ଆମେ ଯେତ୍କି ଆମେ ଜାନବାକେ ପାଇଲୁ କି ଏଇଟା 8 ଦିନ ଦିନ ଆର୍ 8 ରାତି, 16 ଦିନ ଧରିକି ପୂଜା ହେସି, ଅମାବାସ୍ୟାରୁ ନେଇକରି ପୂର୍ଣ୍ଣିମାରେ ଯାଇକରି ସରସି। ତ ଆଜି ଆମେ ଯାଉଛୁଁ, ଦେଖୁଛୁଁ, ନୂଆ ନୂଆ ଜିନିଷ ଆସିଛେ, ତ ଆମକୁ ବହୁତ ଭଲ ଲାଗୁଛେ। ଦେଖିକିରି ନଉଛୁଁ, ନୂଆ ନୂଆ କଥା ଜାନୁଛୁଁ ଆଉ ମାଙ୍କର ବାବଦେ ବି ଜାନବାକେ ପାଉଛୁଁ।
ମା ପରାପାଟ ମନ୍ଦିର କମିଟିର ମହେଶ୍ୱର ବାରିକ, ଅରବିନ୍ଦ ପ୍ରଧାନ ପ୍ରମୁଖ ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.